ଜୁହାର, ମୁଇଁ ସୁନିତା। ମୋର୍ ଚ୍ୟାନେଲ୍ ସୁନିତା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ କରୁଛେଁ। ଚାଲୁନ୍, ମୁଇଁ ଆଉ ଥରେ ଗୁଟେ ନୂଆ ରେସିପି ନେଇକରି ଆପଣମାନଙ୍କର ପାସ୍କେ ଆସିଛେଁ। ସେଟା କାଣା ଆଉ କେନ୍ତା ବନଉଛନ୍ ଯେ ଚାଲୁନ୍ ଦେଖ୍ମା। ଇ ରେସିପିଟା ବନେଇ ଦେଖିବେ ଥରେ, ପୁରା ମାଂସ ଭଜା ଲେଖେ ଲାଗ୍ସି। ଆପଣମାନେ ଥରେ ବନେଇକରି ଦେଖିବେ। ଚାଲୁନ୍, ଭିଡ଼ିଓକେ ଷ୍ଟାର୍ଟ କର୍ମା। ଦେଖୁନ୍, ଇଟା ମୁଇଁ ପନସ୍ ନେଇଛେଁ, ବଡ଼୍ ବଡ଼୍ ପିସ୍ କରି ନେଇଛେଁ ପନସ୍। ଆଉ ସେ ପନସ୍କେ କଢ଼େଇରେ ଦେଇକରି ଟିକେ ପାଏନ୍ ଦେଇକରି, ଗୋଟେ ଗ୍ଲାସ୍ ପାଏନ୍ ଦେଇ ଦେଇଛେଁ। ଆଉ ସେଥି ଅଧା ଚାମଚ ହଲ୍ଦି ପାଉଡ଼ର ଆଉ ସ୍ୱାଦ ଅନୁସାରେ ନୁନ୍ ଦେଇକରି ଇଟା ମୁଇଁ ଭଲସେ ସିଝେଇଦେମି। ଗ୍ୟାସ୍ର ଫ୍ଲେମ୍କେ ମିଡ଼ିୟମ୍ ରଖ୍ବେ ସବୁବେଲେ। ଆଉ ଏନ୍ତା ଟିକେ ଭଲସେ ପାତିଆରେ ମିଶେଇଦେମା। ଦେଖୁନ୍, ହଲ୍ଦି ଆଉ ନୁନ୍ ପନସ୍କେ, ଆଉ ଏଇଟା କଭର୍ କରିଦେମା। ଇଟା ସିଝବାର୍ ଭିତରେ ଆମେ ଇଟା ଅଲୁଆ ଚାଉଲ୍କେ ମୁଇଁ ଟିକେ ବୁତରେଇଥିଲି ଦେଖୁନ୍, ଆଉ 10-12 କୋଲ୍ ଲେସୁନ୍, ଶୁଖା ମିର୍ଚା 6ଟା ନେଇଛେଁ, ଆଉ ଗୁଟେ ଖଣ୍ଡ ଅଦା। ଇଟାକେ ଗ୍ରାଇଣ୍ଡିଙ୍ଗ କରି କରି ଗୁଟେ ପେଷ୍ଟ ବନାମା। ପେଷ୍ଟ ବନେଇକରି ମୁଇଁ ଆନି ଆଇଲି ଦେଖୁନ୍। ଆଉ ଇହାଦେ କଭର୍ ଖୋଲିକରି ଦେଖଉଛେଁ, ପନସ୍ଟା ପୁରା ସିଝି ଯାଇଛେ ଦେଖୁନ୍, ଆଉ ପାଏନ୍ଟା ବି ପୁରା ଶୁଖିଗଲାନ। ଟିକେ ଟିକେ ଜଷ୍ଟ ପାଏନ୍ ଅଛେ, ହେଥି ମସଲା ଦେଇଦେମା ବେଲେ ପାଏନ୍ଟା ବି ପୁରା ଭଲସେ ସେଟା ହେଇଯିବା, ମିଶିଯିବା। ଦେଖୁନ୍, ପହେଲା 2 ଚାମଚ ଜିରା ଧନିଆ ପାଉଡ଼ର ଦେଇଦେଲି। ଏଇଟା ମୁଇଁ ଘରେ ବନେଇଛେଁ ଜିରା ଧନିଆ ପାଉଡ଼ର, 2 ଚାମଚ ଦେଇଦେଲି ସେଥି। ଆଉ ଏନ୍ତା ଭଲସେ ମିଶେଇଦେମା ଟିକେ। ଆଉ ସେ ଅଲୁଆ ଚାଉଲ୍, ଲେସୁନ୍, ଶୁଖା ମିର୍ଚା ଆଉ ଅଦାର ଯେନ୍ ପେଷ୍ଟ ବନେଇଥିଲି, ସେଟାକେ ମୁଇଁ ଯେତ୍କି ଲାଗ୍ବା ହେତ୍କି ହିସାବେ ଦେବି। ମୁଇଁ ଯେତ୍କି ଲାଗିଛେ ହେନ୍ତା ଦେଇଛେଁ। ଦେଖୁନ୍, ବେଶୀ ହେଇଗଲା ଟିକେ ତ ମୁଇଁ ରଖିଦେଇଛେଁ, ଯେତ୍କି ଲାଗ୍ଲା ହେତ୍କି ଦେଲି। ଆପଣମାନେ ଚାହିଁବେ ବେଲେ ଇଥି ମିର୍ଚା ଗୁଣ୍ଡ ବି ଆଉ ଟିକେ ଦେଇଦେବେ। ଇହାଦେ ଇଣ୍ଡକ୍ସନ୍ରେ ତାୱା ବସେଇଦେଲି ଦେଖୁନ୍। ତାୱା ଗରମ ହେଲା ପରେ ସେଥି ରିଫାଇନ୍ ତେଲ୍ ଦେଇଦେଲି। ତେଲ୍ ଗରମ ହେଇଗଲା, ସେଥି ଆମେ ଇ ପନସ୍କେ ଏଛିନି ଗୁଟେ ଗୁଟେ କରି ଦେମା ସେଟା। ଦେଖୁନ୍, ଏନ୍ତା ହାତେ ଆନିକରି ମୁଇଁ, ପନସ୍ଟା ତ ସିତଲି ଗଲାନ ପୁରା, ହେଥିର୍ଲାଗି ହାତେ ଆନିକରି ଏନ୍ତା ଗୁଟେ ଗୁଟେ ମୁଇଁ ଛଡ଼ା ଛଡ଼ା କରି ଏନ୍ତା ଦେଇଦେଲି। ଆଉ ଏଇଟା ଭଲସେ ଲାଲ୍ କରି ଭାଜ୍ମା। ଦେଖୁନ୍, ସବୁ ପନସ୍କେ ମୁଇଁ ଦେଇଦେଲି ଏନ୍ତା। ଆଉ 5 ମିନିଟ୍ ହେଲା ପରେ ଗୁଟେ ସାଇଡ଼୍ ତାହାକେ ଆମେ ଉଲ୍ଟେଇ ଦେମା ଆର ସାଇଡ଼୍। ଦେଖୁନ୍, ଗୁଟେ ସାଇଡ଼୍ଟା ପୁରା ଲାଲ୍ ହେଇକରି ହେଇଗଲାନ। ଦେଖୁନ୍, ଏତେ ଉଲ୍ଟଉଛେ। ଦେଖୁନ୍, ସବୁ ଉଲ୍ଟେଇ ଦେଲି, ପୁରା ଲାଲ୍ ହେଇକରି ଭଲସେ ହେଇଯାଇଛେ। ଆଉ ଗୁଟେ ସାଇଡ଼୍କେ ଆମେ ଫେର୍ 5 ମିନିଟ୍ ଏନ୍ତା କଭର୍ କରି କରି ଛାଡ଼ିଦେମା। ଦେଖୁନ୍, ଇହାଦେ କଭର୍ ଖୋଲିକରି ମୁଇଁ ଆଉ ଗୁଟେ ସାଇଡ଼୍କେ ବି ଆପଣମାନଙ୍କୁ ଉଲ୍ଟେଇ କରି ଦେଖଉଛେଁ। ଦେଖୁନ୍, ଲାଲ୍ ହେଇକରି ପୁରା ଦୁଇ ସାଇଡ଼୍ ଭଲସେ ହେଇଗଲାନ ଆମର୍। ବହୁତ ବଢ଼ିଆ ଟେଷ୍ଟ ଥିଲା, ପୁରା ମାଂସ ଭଜା ଲେଖେ ଲାଗୁଥିଲା। ଆପଣମାନେ ଥରେ ଏନ୍ତା ବନେଇକରି ଖାଇ ଦେଖୁନ୍। ଦେଖୁନ୍, ଆଉ ଗୋଟେ ସାଇଡ଼୍କେ ଉଲ୍ଟେଇ ଦେଇକରି ମୁଇଁ ଆଉ ଥରେ 2 ମିନିଟ୍ ଖାପିଦେଲି ସେଟାକେ। ଦେଖୁନ୍, ଖାପନି ଖୋଲିକରି ମୁଇଁ ଦେଖଉଛେଁ। ଦେଖୁନ୍, ପୁରା ବହୁତ ବଢ଼ିଆ ସେ ଲାଲ୍ ହେଇକରି ଦୁଇ ସାଇଡ଼୍ ପୁରା ହେଇଯାଇଛେ। ସେଥି ଆଉ ଟିକେ ତେଲ୍ ମୁଇଁ ଦେଇଦେଲି। ଆଉ ତେଲ୍ ନାଇଁ ଦେଲେ ବି ଚଲ୍ବା, ବାକି ମୁଇଁ ଆଉ ଟିକେ ତେଲ୍ ଦେଇଦେଲି। ଦେଖୁନ୍, ଆଉ ଟିକେ 2 ମିନିଟ୍ କଭର୍ କରିଦେଲି। ଦେଖୁନ୍, କଭର୍ ଖୋଲିକରି ଆପଣମାନଙ୍କୁ ମୁଇଁ ଦେଖଉଛେ। ବଢ଼ିଆ ସେ ଦେଖୁନ୍, ପୁରା ହେଇଛେ, ମସ୍ତ ହେଇଥିଲା କିନ୍ତୁ ଭଜାଟା। ସବୁକେ ଉଲ୍ଟେଇ ଦେମା ଏନ୍ତା। ରେଡ଼ି ହେଇଗଲା ଆମର୍ ପନସ ଭଜା। ଆପଣମାନେ ଚାହିଁଲେ ବିନା ପିଠଉରେ ବି କରିପାରବେ, ମସଲା ଦେଇକରି, ବଟା ମସଲା ଦେଇକରି ବି କରିପାରବେ। ଦେଖୁନ୍ କେତେ ସୁନ୍ଦର, କେନ୍ତା ବଢ଼ିଆ ଦିଶୁଛେ କଲର୍ ବି ତାର୍। ମୁଇଁ ଇହାଦେ ଆପଣମାନଙ୍କୁ ଗୋଟେ ଜାଗାରେ ବହରେଇ କରି ଦେଖାମି। ଦେଖୁନ୍, ଗୋଟେ ଜାଗାରେ ମୁଇଁ ଆପଣମାନଙ୍କୁ ବହରେଇ କରି ଦେଖଉଛେ, କେତେ ବଢ଼ିଆ ହେଇଛି। ଦେଖୁନ୍, ରେଡ଼ି ହେଇଗଲା ଆମର୍ ପଣସ ଭଜା। ଆପଣମାନଙ୍କୁ ମୋର୍ ପଣସ ଭଜା କେନ୍ତା ଲାଗଲା ବନାବାରଟା ଯେ କମେଣ୍ଟରେ ଜଣାବେ। ଆଉ ଯଦି ଭଲ୍ ଲାଗଲା ବେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାରଟା ନାଇଁ ଭୁଲବେ। ପାଖେ ଯେନ୍ ବେଲ୍ ବଟନ୍ ଅଛେ, ହେଟାକେ ଟିକେ ପ୍ରେସ୍ କରିଦେବେ।